ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଓଡ଼ିଆ ଗ୍ରାମାର ପଢ଼ିବା। ଓଡ଼ିଆ ଗ୍ରାମାରର ପ୍ରଥମ ଆମେ କ'ଣ ପଢ଼ିବା ନା ପଦ ନିର୍ଣ୍ଣୟ, ଯେଉଁଟାକି ଆମେ ପଢ଼ିବା ଶବ୍ଦ ପଢ଼ିବା ଓ ବିଶେଷ ପଢ଼ିବା, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏଗୁଡ଼ା ସବୁ ଧୀରେ ଧୀରେ ଆମେ ପଢ଼ିବା। ତ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ କ'ଣ ଅଛି ଆମର ନା ଶବ୍ଦ କାହାକୁ କୁହନ୍ତି। ଏଇଟା ତ ତୁମେମାନେ ସମସ୍ତେ ଜାଣିଥିବ। ଦେଖନ୍ତୁ, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହନ୍ତି ନା ତାକୁ ଶବ୍ଦ କହନ୍ତି। ତ ଉଦାହରଣ କ'ଣ ନା ସୀତା, ଗଛ, ଘର, କରତ, ଯା, ଆ, ଖା, ଜଳ, ଏହିପରି। ତ ନେକ୍ସଟ ଦେଖନ୍ତୁ କ'ଣ ଅଛି ଆମର ନା ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁନଥିଲେ ତାକୁ ଶବ୍ଦ କୁହାଯାଏ ନାହିଁ, ଯଥା ରତକ, ରଘ, ଟରପ ଇତ୍ୟାଦି। ଦେଖନ୍ତୁ, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ, ଏଗୁଡ଼ା ସବୁ ଯଦି ଅକ୍ଷର ଦୁଇଟି ମିଶି ଯଦି କୌଣସି ଅର୍ଥ ପ୍ରକାଶ ନ କରୁଥିବ ତାହେଲେ ସେଟାକୁ ଆମେ ଶବ୍ଦ କହିବା ନାହିଁ। ଘର, ଘରଟା ଘର, ଦେଖନ୍ତୁ ଏଠି ଘର ରଘ ଅଛି। ଏଇ ରଘଟାକୁ ଯଦି ଆମର ଘର କରିଦେବା, ଘର, ତାହେଲେ ଏହାର ଅର୍ଥ ପ୍ରକାଶ ପାଉଛି। ତ ଏଥିରେ ଇଏ କ'ଣ, ଇଏ ହେଇଯିବ ଆମର ଶବ୍ଦ। କିନ୍ତୁ ଏଠି ରଘ ଦେଇଛି, ରଘର ଅର୍ଥ ହିଁ କୌଣସି ପ୍ରକାଶ କରୁନାହିଁ। ତ ସେଥିପାଇଁ ଏଠାରେ କ'ଣ ନା ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁନଥିଲେ ତାକୁ ଶବ୍ଦ କୁହାଯାଏ ନାହିଁ। ତ ଶବ୍ଦର ଦୁଇଟି ତତ୍ତ୍ୱ ଦେଖନ୍ତୁ, ପ୍ରଥମ ହେଉଛି କ'ଣ ନା ଅର୍ଥ ତତ୍ତ୍ୱ, ଦ୍ୱିତୀୟ କ'ଣ ନା ସମ୍ବନ୍ଧ ତତ୍ତ୍ୱ। ଦେଖନ୍ତୁ, ଶବ୍ଦର ଦୁଇଟି ତତ୍ତ୍ୱ କ'ଣ ନା ଅର୍ଥ ତତ୍ତ୍ୱ, ଦୁଇରେ ହେଉଛି ଆମର ସମ୍ବନ୍ଧ ତତ୍ତ୍ୱ। ଅର୍ଥ ଶବ୍ଦର ଆତ୍ମା ସ୍ୱରୂପ। ଇଏ ଯେଉଁ ଅର୍ଥ ହେଉଛି କ'ଣ ନା ଶବ୍ଦର ଏହା ହେଉଛି ଆତ୍ମା ସ୍ୱରୂପ। ଆତ୍ମା ନଥିଲେ ଶରୀରର ଅର୍ଥ କିଛି ନଥାଏ। ତ ସେହିପରି ଅର୍ଥ ପ୍ରକାଶ କରୁନଥିଲେ ଅକ୍ଷର ସମୂହର ଶବ୍ଦ ପଦବାଚ୍ୟ ହୁଅନ୍ତି ନାହିଁ। ତ ଦେଖନ୍ତୁ କ'ଣ ନା ନେକ୍ସଟ ଚାଲନ୍ତୁ ଦେଖିବା ଆମେ କ'ଣ ଦେଖିବା ନା ପଦ କାହାକୁ କୁହନ୍ତି। ଦେଖନ୍ତୁ, ପଦ କାହାକୁ କୁହନ୍ତି। ଦେଖ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହା ପଦ ହୁଏ। ଅର୍ଥାତ୍ ବାକ୍ୟର ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ପଦ। ବାକ୍ୟର ପ୍ରତ୍ୟେକ ଅଂଶ କ'ଣ ନା ଗୋଟିଏ ଗୋଟିଏ ଶବ୍ଦ। ଯେମିତି ଆମେ ଅକ୍ଷରକୁ ନେଇକି ଗଠିତ ଯେଉଁ ଅର୍ଥ ପ୍ରକାଶ ପାଉଥିବ ତାକୁ ଆମେ ଶବ୍ଦ କୁହନ୍ତି। ତ ସେହିପରି କେତେ ଗୁଡ଼ିଏ ଶବ୍ଦକୁ ନେଇକି ଆମେ କ'ଣ କରନ୍ତି, ବାକ୍ୟ ଗଢ଼ନ୍ତି। କେତେ ଗୁଡ଼ିଏ ଶବ୍ଦକୁ ଉଚିତ ସ୍ଥାନରେ ରଖି ଯାହାର ଅର୍ଥ ପ୍ରକାଶ ପାଉଥିବ ତ ସେଇଟା ହେଉଛି କ'ଣ ନା ପଦ। ତ ଉଦାହରଣ ଦେଖନ୍ତୁ, ହିମାଳୟ ଭାରତର ଉତ୍ତରରେ ଅଛି। ଦେଖନ୍ତୁ, ହିମାଳୟ ଭାରତର ଉତ୍ତରରେ ଅଛି। ତ ଏଥିରେ ଚାରୋଟି ପଦ ଅଛି। କ'ଣ କ'ଣ ନା ହିମାଳୟ, ଭାରତ, ଉତ୍ତର, ଅଛି। ତ ଇଏ ହେଉଛି ଚାରିଟା ପଦ ଆମର। ତ ଏଗୁଡ଼ା ସବୁ ଯେତେବେଳେ ମିଶିଗଲା ଏଇଟା ଅର୍ଥ ପ୍ରକାଶ ପାଉଛି, କାରଣ ହିମାଳୟଟା ଯେଉଁ ଏଇଟା ଭାରତର ଉତ୍ତର ଦିଗରେ ହିଁ ଅଛି, ତ ଅର୍ଥ ପ୍ରକାଶ ପାଉଛି। ତ ଇଏ କ'ଣ ହେଲା, ଇଏ ଏକ ପଦର ଉଦାହରଣ ହେଲା। ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଅଛି ନା କୈଳାସ ସତ୍ୟାର୍ଥୀ ନୋବେଲ ପୁରସ୍କାର ପାଇଲେ। କୈଳାସ ସତ୍ୟାର୍ଥୀ ନୋବେଲ ପୁରସ୍କାର ପାଇଲେ। ତ ଏଥିରେ ତିନୋଟି ପଦ ଅଛି, କ'ଣ ନା କୈଳାସ ସତ୍ୟାର୍ଥୀ ନୋବେଲ ପୁରସ୍କାର ପାଇଲେ। ତ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାର ଅନ୍ୟ ପଦ ସହିତ ସମ୍ପର୍କ ସୂଚିତ ହୁଏ। ତ ଭାରତର ଉତ୍ତରରେ କ'ଣ ଅଛି? ତ ଉତ୍ତରରେ କ'ଣ ଅଛି? ତ ହିମାଳୟ, ଆନ୍ସର ଆସୁଛି ହିମାଳୟ। ତ ହିମାଳୟ କେଉଁଠାରେ ଅଛି? ଉତ୍ତର କ'ଣ ନା ଭାରତର ଉତ୍ତରରେ। କେଉଁ ଦେଶର ଉତ୍ତରରେ ହିମାଳୟ ଅଛି? ଉତ୍ତର କ'ଣ ଆସୁଛି ନା ଭାରତରେ। ତ ସେହିପରି କିଏ ନୋବେଲ ପୁରସ୍କାର ପାଇଲେ ନା କୈଳାସ ସତ୍ୟାର୍ଥୀ ନୋବେଲ ପୁରସ୍କାର ପାଇଲେ। ତ କୈଳାସ ସତ୍ୟାର୍ଥୀ କ'ଣ ପାଇଲେ ନା ନୋବେଲ ପୁରସ୍କାର ପାଇଲେ। ତ ଏହି ସମ୍ପର୍କ ହେଉଛି ଶବ୍ଦର ସମ୍ବନ୍ଧ ତତ୍ତ୍ୱ ଗୁଣ। ତ ଏଇଟା କ'ଣ ନା ଏହା ହେଉଛି ଏଇ ଯେଉଁ ସମ୍ପର୍କ ରହୁଛି କ'ଣ ନା ଶବ୍ଦର ସମ୍ବନ୍ଧ ତତ୍ତ୍ୱର ଗୁଣ ଏସବୁ ରହୁଛି। ନେକ୍ସଟ ଦେଖନ୍ତୁ କ'ଣ ଅଛି ଆମର ନା ପଦ ବାକ୍ୟର ସର୍ବନିମ୍ନ ଏକକ। ଦେଖନ୍ତୁ ଏଠି କ'ଣ ନା ପଦ ବାକ୍ୟର ସର୍ବନିମ୍ନ ଏକକ। ଗୋପାଳ ଭାତ ଖାଉଛି। ତ ଏହି ବାକ୍ୟରେ କ'ଣ ନା ତିନୋଟି ପଦ ଅଛି। କ'ଣ? ଗୋପାଳ ଭାତ ଖାଉଛି। ତ ପ୍ରତ୍ୟେକ ପଦ ବାକ୍ୟଟିର ଗୋଟିଏ ଗୋଟିଏ ଅଂଶ। ତ ପ୍ରତ୍ୟେକ ପଦ କ'ଣ ନା ଗୋଟିଏ ଗୋଟିଏ ଏକକ। ଏସବୁ ଯେଉଁ ପଦ ଗୋଟେ ଗୋଟେ ରହୁଛି ଏ କ'ଣ ନା ଗୋଟିଏ ଗୋଟିଏ ଏକକ। ନେକ୍ସଟ ଦେଖନ୍ତୁ, ପଦ କେତେ ପ୍ରକାରର ଓ କ'ଣ କ'ଣ? ଦେଖନ୍ତୁ, ପଦ ହେଉଛି ଆମର ମୁଖ୍ୟତଃ ପାଞ୍ଚ ପ୍ରକାରର, ପାଞ୍ଚ ପ୍ରକାରର ଆମର ପଦ। ତ ପ୍ରଥମ ହେଉଛି ବିଶେଷ୍ୟ, ଦ୍ୱିତୀୟ ହେଉଛି ବିଶେଷଣ, ତୃତୀୟ ହେଉଛି ସର୍ବନାମ, ଚତୁର୍ଥ ହେଉଛି ଅବ୍ୟୟ, ପଞ୍ଚମ ହେଉଛି କ୍ରିୟା। ତ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଇଏ କ'ଣ ନା ପଦ। ପଦ ହେଉଛି ଆମର ପାଞ୍ଚ ପ୍ରକାରର। କ'ଣ କ'ଣ ନା ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ, କ୍ରିୟାପଦ। ବୁଝିହେଲା? ନେକ୍ସଟ ଦେଖନ୍ତୁ କ'ଣ ନା ବିଶେଷ୍ୟ ପଦ କାହାକୁ କହନ୍ତି? ଦେଖନ୍ତୁ, ବିଶେଷ୍ୟ ପଦ କାହାକୁ କୁହନ୍ତି ସମସ୍ତେ ଟିକେ ନା ବହୁତ ଜାଣିଥିବ। ତ ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି ନା, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ପ୍ରକାଶ କରେ ତାକୁ କ'ଣ ନା ବିଶେଷ ପଦ କହନ୍ତି। ବିଶେଷ ପଦ କାହାକୁ କୁହନ୍ତି ନା ଯେଉଁ ପଦ କୌଣସି ବ୍ୟକ୍ତି, ଯେଉଁ ପଦଟା ଆମର କୌଣସି ବ୍ୟକ୍ତି ହେଉ, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ପ୍ରକାଶ କରେ ତାକୁ ଆମେ କ'ଣ କୁହନ୍ତି? ତାକୁ ଆମେ ବିଶେଷ ପଦ କୁହନ୍ତି। ଆଉ ବିଶେଷ ପଦ କେତେ ପ୍ରକାରର? ବିଶେଷ ପଦ ସେହିପରି 5 ପ୍ରକାରର। ବିଶେଷ ପଦ ହେଉଛି 5 ପ୍ରକାରର। କ'ଣ ନା ବ୍ୟକ୍ତିବାଚକ ବିଶେଷ, ଆଉ ଜାତିବାଚକ ବିଶେଷ, ବସ୍ତୁବାଚକ ବିଶେଷ, ଗୁଣବାଚକ ବିଶେଷ, କ୍ରିୟାବାଚକ ବିଶେଷ। ଦେଖନ୍ତୁ, ବିଶେଷ ପଦ କେତେ ପ୍ରକାରର ନା 5 ପ୍ରକାରର। ଗୋଟେ ହେଉଛି ବ୍ୟକ୍ତିବାଚକ ବିଶେଷ, ଦ୍ୱିତୀୟ ଜାତିବାଚକ ବିଶେଷ, ତୃତୀୟ ହେଉଛି ବସ୍ତୁବାଚକ ବିଶେଷ, ଚତୁର୍ଥ ହେଉଛି ଗୁଣବାଚକ ବିଶେଷ, ପଞ୍ଚମ ହେଉଛି କ୍ରିୟାବାଚକ ବିଶେଷ। ନେକ୍ସଟ ଦେଖନ୍ତୁ କ'ଣ ଅଛି ଆମର ନା ବ୍ୟକ୍ତିବାଚକ ବିଶେଷ କାହାକୁ କହନ୍ତି, ଉଦାହରଣ ସହ ଲେଖ। ଦେଖ, ଯେଉଁ ବିଶେଷ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଏ ତାକୁ ବ୍ୟକ୍ତିବାଚକ ବିଶେଷ କହନ୍ତି। ବ୍ୟକ୍ତିବାଚକ ବିଶେଷ କାହାକୁ କହନ୍ତି ନା ଯେଉଁ ବିଶେଷ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଏ ତାକୁ ବ୍ୟକ୍ତିବାଚକ ବିଶେଷ କହନ୍ତି। ଯେଉଁଟାକି ଗୋଟେ ପର୍ଟିକୁଲାର ବ୍ୟକ୍ତିର ନାମକୁ ବୁଝାଏ, ସେଇଟା ଆମକୁ କ'ଣ କୁହନ୍ତି ନା ବ୍ୟକ୍ତିବାଚକ ବିଶେଷ ଆମେ ତାକୁ କହିଥାନ୍ତି। ବ୍ୟକ୍ତିବାଚକ ବିଶେଷକୁ ନାମବାଚକ ବା ସଂଜ୍ଞାବାଚକ ବିଶେଷ ମଧ୍ୟ କହିଥାନ୍ତି। ଏ ଯେଉଁ ବ୍ୟକ୍ତିବାଚକ ବିଶେଷକୁ ମଧ୍ୟ ଆମେ ଆଉ କ'ଣ କହିଥାନ୍ତି ନା ନାମବାଚକ ଆଉ ସଂଜ୍ଞାବାଚକ ବିଶେଷ ମଧ୍ୟ କହିଥାନ୍ତି। ତ ବ୍ୟକ୍ତିର ନାମ ଦେଖନ୍ତୁ, ଯେପରି ନାମ ରାମ, ଶ୍ୟାମ, ଦୁର୍ଯ୍ୟୋଧନ, ସୀତା, ସାବିତ୍ରୀ ଇତ୍ୟାଦି। ତ ଦେଶର ନାମ ସେହିପରି ଦେଶର ନାମ ଦେଖନ୍ତୁ ଭାରତ, ଆମେରିକା, ପାକିସ୍ତାନ, ଜାପାନ ଇତ୍ୟାଦି। ନଦୀର ନାମ ସେମିତି ଗଙ୍ଗା, ଗୋଦାବରୀ, ଆମାଜନ, ନୀଳ ଇତ୍ୟାଦି। ପର୍ବତର ନାମ ହିମାଳୟ, ଘଣ୍ଟଶିଳା, ଦେଓମାଳି, ଖଣ୍ଡିଜ ଇତ୍ୟାଦି। ତ ସହରର ନାମ ସେପରି କଟକ, ଭୁବନେଶ୍ୱର, ଦିଲ୍ଲୀ, ଆଗ୍ରା, ଲଦାଖ ଇତ୍ୟାଦି। ଗ୍ରାମର ନାମ ସେହିପରି ଗୋପାଳପୁର, ପଦ୍ମପୁର, ଶ୍ରୀରାମଚନ୍ଦ୍ରପୁର ଏହିସବୁ ରହୁଛି। ନେକ୍ସଟ ଦେଖନ୍ତୁ, ଚାଲନ୍ତୁ ଆମେ ଦେଖିବା କ'ଣ ନା ଏଥିରୁ ଜଣାପଡ଼ୁଛି ଯେ ଯେଉଁ ଦେଖିଲେ ଆମେ ଏଥିରୁ ଜଣାଯାଉଛି ଯେ ଯେତେ ନାମ ସବୁ ବିଶେଷ ପଦ ନାମବାଚକ ବିଶେଷ ଗୋଟିକୁ ବୁଝାଏ। ଯେକୌଣସି ବ୍ୟକ୍ତି ବା ବସ୍ତୁକୁ ଚିହ୍ନାଇବା ପାଇଁ ଆମେ ନାମର ସାହାଯ୍ୟ ନେଇଥାଉ। ତ ଚାଲନ୍ତୁ ସେକେଣ୍ଡରେ, ଦ୍ୱିତୀୟରେ କ'ଣ ଆସୁଛି ନା ଜାତିବାଚକ ବିଶେଷ କାହାକୁ କହନ୍ତି? ତ ଜାତିବାଚକ ବିଶେଷ କାହାକୁ କହନ୍ତି ନା ଯେଉଁ ବିଶେଷ ପଦ କୌଣସି ଜାତିର ନାମକୁ ପ୍ରକାଶ କରେ ତାକୁ ଜାତିବାଚକ ବିଶେଷ କହନ୍ତି। ଯେପରି ମଣିଷ, ଗାଈ, ଗଛ, ଛେଳି, ନଦୀ, ପର୍ବତ, ଲତା, ମାଛ, ମନୁଷ୍ୟ ଏଇସବୁ। ଆଉ ଏଇ ମଣିଷ ଭିତରେ ଯଦି ଆମେ କହିବା ଗୋଟେ ପର୍ଟିକୁଲାର ନାଁ ନେଇ ଗୋଟେ ବ୍ୟକ୍ତିକୁ କହିବା, ତାହେଲେ ସେଟା ହେଇଯିବ ନାମବାଚକ ବା ସଂଜ୍ଞାବାଚକ। କିନ୍ତୁ ଏଠି ଯେତେବେଳେ ମଣିଷ ହେଇଛି, ମଣିଷ ଅଛି, ତ ଏଇଟା କ'ଣ ନା ପୁରା ଜାତିଟାକୁ, ମନୁଷ୍ୟ ଜାତିଟାକୁ ବୁଝାଉଛି। ଆଉ ଗାଈ ଅଛି ମାନେ ପୁରା ଗାଈ ଜାତିଟାକୁ ବୁଝାଉଛି। ଆଉ ଗଛଟା ସେମିତି ବିଭିନ୍ନ ପ୍ରକାର ଗଛ ଜାତିକୁ ବୁଝାଉଛି, ଛେଳି ସେମିତି। ତାପରେ ଯଦି ପର୍ଟିକୁଲାର ଏମାନଙ୍କର ଗୋଟେ ଗୋଟେ ନାଁ ଥାନ୍ତା, ତାହେଲେ ସେଠି ଆମର ନାମବାଚକ ବିଶେଷ ହେଇଥାନ୍ତା। ଏଠି ଯେହେତୁ ମଣିଷ, ଗାଈ, ଗଛ, ଛେଳି, ନଦୀ, ପର୍ବତ, ଲତା, ମାଛ ଅଛି, ଏ ତ ବିଭିନ୍ନ ପ୍ରକାରର ଅଛି ନା ଏସବୁ, ତ ଏସବୁ କ'ଣ ନା ଜାତିବାଚକ ବିଶେଷ ତାକୁ କହିଥାନ୍ତି। ନେକ୍ସଟ ଦେଖନ୍ତୁ କ'ଣ ନା ନାମବାଚକ ବିଶେଷ ପଦ ଗୋଟିକୁ ବା ଜଣକୁ ମାତ୍ର ବୁଝାଏ। ଯେପରି ଜାତିବାଚକ ବିଶେଷ ପଦ ସେଇ ଜାତୀୟ ସମସ୍ତଙ୍କୁ ବୁଝାଏ। ଏଇ ଦେଖ, ଏଇଠି ଗୋଟେ ବଢ଼ିଆଟେ ଅଛି। ଦେଖନ୍ତୁ, ନାମବାଚକ ବିଶେଷ ଯେଉଁ ନା ନାମବାଚକ ବିଶେଷ ପଦ ଗୋଟିକୁ ବା ଜଣକୁ ମାତ୍ର ବୁଝାନ୍ତି, ଆଉ ଜାତିବାଚକ ବିଶେଷ ପଦ ସେହି ଜାତୀୟ ସମସ୍ତଙ୍କୁ, ସେଇ ଯେଉଁ ଜାତୀୟ ସମସ୍ତଙ୍କୁ ବୁଝାଏ, ସମସ୍ତଙ୍କୁ। ଏଠି କ'ଣ ନାମବାଚକ ପର୍ଟିକୁଲାର ଜଣଙ୍କୁ ବୁଝାଏ, ଆଉ ଯେଉଁ ଆମର ଜାତିବାଚକ ବିଶେଷ ଅଛି ସିଏ ଜାତୀୟ ସମସ୍ତଙ୍କୁ ବୁଝାନ୍ତି, ହେଲା। ତ ନେକ୍ସଟ ଦେଖନ୍ତୁ କ'ଣ ନା ଗାଈ ଗୋଟିଏ ଗୃହପାଳିତ ପଶୁ। ଏଇ ବାକ୍ୟରେ ଗାଈ ଗୋଟିଏ ଗାଈ ବା ପଶୁ ଗୋଟିଏ ପଶୁକୁ ବୁଝାଏ ନାହିଁ। ଗାଈ କହିଲେ ସମସ୍ତ ଗାଈ, ପଶୁ କହିଲେ ସମସ୍ତ ପଶୁକୁ ବୁଝାଏ। ତ ମୋ ଗାଈର ନାମ ଚାନ୍ଦ, ଏଠାରେ ଚାନ୍ଦ ଗୋଟିଏ ଗାଈର ନାମ।
ତ ଏହା ନାମବାଚକ ବିଶେଷ୍ୟ। ଦେଖ, ବହୁତ ଡିଫରେନ୍ସ। ଦେଖ, ଫାର୍ଷ୍ଟ ଇଏରେ ଦେଖ, ଫାର୍ଷ୍ଟ ପ୍ୟାସେଜରେ, ସେକେଣ୍ଡ ପ୍ୟାସେଜରେ ଦେଖ, ବହୁତ ଡିଫରେନ୍ସ। କାରଣ ଏଠି ଦେଇଛି ଗୋଟିଏ ଗାଈ ବା ପଶୁକୁ, ଗୋଟିଏ ପଶୁକୁ ବୁଝାଏ ନାହିଁ, ହେଲା। ଏଇ ବାକ୍ୟ ଯେଉଁ ଗାଈ ଗୋଟିଏ ଗୃହପାଳିତ ପଶୁ, ଗାଈ ଗୋଟିଏ ଗୃହପାଳିତ ମାନେ ବିଭିନ୍ନ ଯେତିକ ଗାଈ ଅଛନ୍ତି ସମସ୍ତେ ହେଉଛନ୍ତି ଗୃହପାଳିତ ପଶୁ। ଏଇଟା ଜାତିବାଚକ ବିଶେଷକୁ ବୁଝେଇଲା। କିନ୍ତୁ ଏଠାରେ କ'ଣ? ମୋ ଗାଈର ନାମ ଚାନ୍ଦ। ମୋ ଗାଈ ଯେଉଁ ଅଛି ତା ନାମ ଚାନ୍ଦ, ମାନେ ଚାନ୍ଦ ବୋଲି ଯେଉଁ ଗାଈଟା ଆମ ଘରେ ଅଛି ତା ନାଁ ଚାନ୍ଦ। ତ ସେଇଟା ହେଉଛି ପର୍ଟିକୁଲାର ନା, ତ ଏଠାରେ ଗୋଟିଏକୁ ବୁଝେଇଲା। କିନ୍ତୁ ଏଠାରେ ସମସ୍ତ ଗାଈକୁ, ଜାତିକୁ ବୁଝାଇଲା, କିନ୍ତୁ ଏଠାରେ ଗୋଟେ ପର୍ଟିକୁଲାରକୁ ବୁଝାଇଲା, ଚାନ୍ଦ, ଗାଈ ଚାନ୍ଦ। ତ ଏଠାରେ ବହୁତ ଡିଫରେନ୍ସ ରହୁଛି। ଦେଖନ୍ତୁ, ଗାଈ କାହାରି ନାମ ନୁହେଁ, ଏକ ପ୍ରକାରର ପଶୁ ଜାତିର ନାମ। ଗାଈ ଜାତିବାଚକ ବିଶେଷ୍ୟ। ଗୋଟିଏ ନାମବାଚକ ବିଶେଷ୍ୟ, ଦେଖ, ଗୋଟିଏ ନାମବାଚକ ବିଶେଷ୍ୟ ତାଙ୍କର ଗୁଣ ସମ୍ପନ୍ନ ଅନ୍ୟ ବ୍ୟକ୍ତିକୁ ବୁଝାଇବା ପାଇଁ ବ୍ୟବହୃତ ହୋଇଥାଏ, ତ ତେବେ ସେହି ନାମବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ପଦରେ ପରିଣତ ହୋଇଯାଏ। ଦେଖନ୍ତୁ, ଉଦାହରଣ ଦେଖନ୍ତୁ କ'ଣ ନା, ଫାଷ୍ଟ ଦେଖନ୍ତୁ କ'ଣ ରହିଛି ନା, କାଳିଦାସ ଭାରତର ସେକ୍ସପିୟର ଅଟନ୍ତି। କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କହନ୍ତି। ତ ସେକ୍ସପିୟରଙ୍କୁ ଇଂଲଣ୍ଡର କାଳିଦାସ କୁହାଯାଏ। ତ ସେକ୍ସପିୟରଙ୍କୁ ଇଂଲଣ୍ଡର କାଳିଦାସ କୁହାଯାଏ। ତ ଦେଖନ୍ତୁ, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କହନ୍ତି। ତ କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ତ ନେକ୍ସଟ ଦେଖନ୍ତୁ କ'ଣ ଅଛି ନା, ବସ୍ତୁବାଚକ ବିଶେଷ୍ୟ ପଦ କାହାକୁ କହନ୍ତି? ଦେଖନ୍ତୁ ଏଠି ନା, ବସ୍ତୁବାଚକ ବିଶେଷ୍ୟ ପଦ କାହାକୁ କୁହନ୍ତି ନା, ଯେଉଁ ପଦ ଗୁଡ଼ିକ କୌଣସି ପଦାର୍ଥ ବା ବସ୍ତୁର ନାମକୁ ବୁଝାଏ ତାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ଉଦାହରଣ, ବାଲି, ମାଟି, ପଥର, ସୁନା, ତମ୍ବା, କାଠ ଇତ୍ୟାଦି ଏକ ବା ଏକାଧିକ ବସ୍ତୁର ନିର୍ମିତ ସାଧାରଣ ଦ୍ରବ୍ୟ ବା ଜାତିବାଚକ ବିଶେଷ୍ୟ। ଉଦାହରଣ ସୁନା। କ'ଣ? ସୁନା ହେଉଛି ଯେଉଁଟା ଆମର ବସ୍ତୁ, ତ ହାର ଯେଉଁଟା ସେଇଟା କ'ଣ ଜାତି ହେଇଯାଉଛି। କେତେ ପ୍ରକାରିଆ ହାର ଅଛି, କିନ୍ତୁ ସୁନାଟା କ'ଣ ଆମର ବସ୍ତୁ। ସେମିତି କାଠଟା କ'ଣ? କାଠଟା ଆମର ବସ୍ତୁ, କିନ୍ତୁ କାଠରେ ତିଆରି ଯେଉଁ ଚେୟାର, ଟେବୁଲ, ଡ୍ରେସିଂ ଟେବୁଲ ଆଉ ବେଡ଼୍, ଏଇସବୁ ଯେଉଁଗୁଡ଼ା ରହୁଛି ସେଗୁଡ଼ା କ'ଣ ନା ସେଗୁଡ଼ା ହେଉଛି ସବୁ ଆମର ଜାତି। ବୁଝିହେଲା? ନେକ୍ସଟ ଦେଖନ୍ତୁ, କାଗଜ। କାଗଜ କ'ଣ ବସ୍ତୁ। କାଗଜରେ ତିଆରି ହେଉଥିବା ଯେତିକ ସବୁ କ'ଣ ନା ବହି, ଖାତା, ଏସବୁ ଯେଉଁଗୁଡ଼ା ସେଗୁଡ଼ା ସବୁ କ'ଣ ନା ଜାତି। କାଠ ସେମିତି କହିଥିଲି, କାଠ ବସ୍ତୁ, ଯେମିତି କବାଟ ହଉ, ଝରକା ହଉ କି ଚେୟାର ହଉ, ଟେବୁଲ ହଉ ଯେଉଁ, ସେଗୁଡ଼ା ସବୁ କ'ଣ? ସେଗୁଡ଼ା ସବୁ ଜାତି। ବୁଝିହେଲା? ନେକ୍ସଟ ଦେଖନ୍ତୁ, ବସ୍ତୁକୁ ଭାଗ ଭାଗ କଲେ ସେହି ବସ୍ତୁର ନାମ ରହେ। ଯେଉଁ ବସ୍ତୁକୁ ଆମେ ଯଦି ଭାଗ ଭାଗ କରିବା ତ ସେଇ ବସ୍ତୁର ନାମ ସେଇଟା ହିଁ ରହିଥାଏ, କିନ୍ତୁ ସେଇ ବସ୍ତୁରେ ତିଆରି ପଦାର୍ଥକୁ ଭାଗ ଭାଗ କଲେ ସେଇ ପଦାର୍ଥର ନାମ ନ ରହି ମୂଳ ବସ୍ତୁର ନାମକୁ ଧାରଣ କରେ। ସେଇଟା କ'ଣ ହେଇଯାଏ ନା ମୂଳ ବସ୍ତୁର ନାମକୁ ଧାରଣ କରିଯାଇଥାଏ। ନେକ୍ସଟ ଦେଖନ୍ତୁ କ'ଣ ଅଛି ନା, କାଠ ଟେବୁଲ। ଏ ଦେଖନ୍ତୁ, କାଠଟା କ'ଣ? ଟେବୁଲ। କାଠରେ ତିଆରି ହେଉଛି କ'ଣ? ଟେବୁଲ। ତ ଟେବୁଲକୁ ଖଣ୍ଡ ଖଣ୍ଡ କଲେ କାଠ ହୁଏ, ଟେବୁଲ ନୁହେଁ। ଟେବୁଲକୁ ଖଣ୍ଡ ଖଣ୍ଡ କଲେ କାଠ ହୁଏ, ଟେବୁଲ ହୁଏନି। ତ ସୁନାଟା କ'ଣ? ସୁନାରେ ଆମର ହାର ତିଆରି ହୁଏ। ତ ହାରକୁ ଯଦି ଆମେ ଖଣ୍ଡ ଖଣ୍ଡ କରିବା ତ ସୁନାଟା ହିଁ ସୁନାଟା ହୁଏ ନା, ଥୋଡ଼ି ନା ହାରଟା ହୁଏ? ତ ସୁନା ହିଁ ହୁଏ। ତ ନେକ୍ସଟ ଦେଖନ୍ତୁ କ'ଣ ନା କାଗଜ। କାଗଜରେ କ'ଣ ହୁଏ ନା ବହି ତିଆରି ହୁଏ। ଯଦି ବହିକୁ ଖଣ୍ଡ ଖଣ୍ଡ କଲେ କାଗଜ ହୁଏ, ବହି ନୁହେଁ। କାରଣ ବହିକୁ ଯଦି ଆମେ ଖଣ୍ଡ ଖଣ୍ଡ କରିବା କ'ଣ ହେବ? କାଗଜ ହିଁ ହେବ ନା ବହି ହେବ? ବହି ହେବନି। ତ ନେକ୍ସଟ ଦେଖନ୍ତୁ କ'ଣ ନା ଆମର ଗୁଣବାଚକ ବିଶେଷ୍ୟ ଆସିଗଲା। ଦେଖନ୍ତୁ, ଗୁଣବାଚକ ବିଶେଷ୍ୟ କ'ଣ ନା ଯେଉଁ ପଦ ଗୁଡ଼ିକ କୌଣସି ଗୁଣର ନାମକୁ ବୁଝାଏ ସେଗୁଡ଼ିକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଯଥା ସାଧୁତା, ନେତୃତ୍ୱ, ସୌନ୍ଦର୍ଯ୍ୟ, ଶୈଶବ, ମମତା, ସୁଖ, ଦୁଃଖ, ବନ୍ଧୁତା, ପରାକ୍ରମ, ପୌରୁଷ ଇତ୍ୟାଦି ଗୁଣବାଚକ ବିଶେଷ୍ୟ। ନେକ୍ସଟ ଦେଖନ୍ତୁ କ'ଣ ନା ଗୁଣବାଚକ ବିଶେଷ୍ୟ ପଦକୁ ଦେଖି ହୁଏ ନାହିଁ। ଯେଉଁ ଗୁଣବାଚକ ବିଶେଷ୍ୟ ଥାଏ ସେ ପଦକୁ ଦେଖି ହୁଏ ନାହିଁ କି ସ୍ପର୍ଶ କରି ହୁଏ ନାହିଁ, ଏଗୁଡ଼ିକୁ କେବଳ ଅନୁଭବ କରିହୁଏ। ଗୁଣବାଚକ ବିଶେଷ୍ୟ ଗୁଣ ଓ ଅବସ୍ଥାର ପରିଚାୟକ। ସାଧୁତା, ଯେପରି ସାଧୁତା ଦେଖନ୍ତୁ ଏଠି କ'ଣ ଅଛି ନା ସାଧୁତା, ସାଧୁ ଲୋକର ଗୋଟିଏ ଗୁଣ। ସାଧୁତା ଯେଉଁ ହେଉଛି, ସାଧୁ ଯେଉଁ ହେଉଛି ଗୋଟେ ଲୋକର ତାର ଗୁଣ ସାଧୁ। ତ ଏହାକୁ ଦେଖି ହୁଏ ନାହିଁ, ତାର କାର୍ଯ୍ୟରୁ ଅନୁଭବ କରିହୁଏ ଯେ ସେ ସାଧୁ ଲୋକଟା, ସେ ଭଲ ଲୋକଟା। ସେଗୁଡ଼ା ସବୁ କ'ଣ ତା ଗୁଣକୁ ଜାଣି ହୁଏ ତ, କିନ୍ତୁ ଦେଖି ହୁଏନି, ଜାଣି ହୁଏନି।
ତ ଏଇସବୁ। ତ ଶୈଶବ ଗୋଟେ କ'ଣ? ଶିଶୁର ଗୋଟେ ଅବସ୍ଥା। ଶୈଶବ ଅବସ୍ଥା, ବାଲ୍ୟ ଅବସ୍ଥା, କୈଶୋର ଅବସ୍ଥା, ପ୍ରୌଢ଼ ଅବସ୍ଥା, ଏସବୁ କ'ଣ ଗୋଟେ ଗୋଟେ ଅବସ୍ଥା। ତ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଗୋଟେ ଗୋଟେ ଅବସ୍ଥା, ଏଗୁଡ଼ା ସବୁ ଗୁଣବାଚକ ବିଶେଷ୍ୟ। ନେକ୍ସଟ ଦେଖନ୍ତୁ କ'ଣ ଅଛି ନା ସୁଖ। ସୁଖ ଦେଖନ୍ତୁ କ'ଣ ନା ଇପ୍ସିତ ବସ୍ତୁକୁ ପାଇବାର ଆନନ୍ଦ। କୌଣସି ଜିନିଷ ଆପଣମାନଙ୍କର ନିଡ଼୍ ଥିବ ତ ସେଇଟା ମିଳୁନଥିବ, ତ ହଠାତ୍ ଆପଣ ପାଇଯିବେ, ତ ଆପଣ ଆନନ୍ଦିତ ହେବେ, ହାପି ହେବେ, ତ ଜୟ ହେବେ, ଜୟ ଅନୁଭବ କରିବେ। ତ ସେଇଟା କ'ଣ? ସୁଖ। ସୁଖ ହେଉଛି ଇପ୍ସିତ ବସ୍ତୁକୁ ପାଇବାର ଆନନ୍ଦ। ଏହା ମନରେ ଏକ ଅବସ୍ଥା। ଯେଉଁ ଖୁସି ଯେଉଁଟା ହେଉଛି ସେଇଟା ହେଉଛି ଗୋଟେ ଅବସ୍ଥା, ଏଇଟା ହେଉଛି ଗୁଣବାଚକ ବିଶେଷ୍ୟ। ଦୁଃଖ ସେହିପରି ଗୋଟେ ବସ୍ତୁକୁ ନ ପାଇବାରୁ ମନର ଏକ ଅବସ୍ଥା, ଯେଉଁଟାକି ଆମର ଦୁଃଖ ପ୍ରକାଶ କରୁଛେ, ମନ ଭଲ ନାହିଁ କି ଦୁଃଖ, ଏଇଟା ସବୁ କ'ଣ ଅବସ୍ଥା, ଇଏ ବି ମଧ୍ୟ ଗୁଣବାଚକ ବିଶେଷ୍ୟ। ତ ସୁଖ ବା ଦୁଃଖ ଦେଖି ହୁଏ ନାହିଁ, କେବଳ ଅନୁଭବ ସାପେକ୍ଷ, ଅନୁଭବ ହିଁ କରିହୁଏ। ବୁଝିହେଲା? ନେକ୍ସଟ ଦେଖନ୍ତୁ କ'ଣ ନା କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଏ ସେଗୁଡ଼ିକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଯଥା ପଢ଼ା, ଖିଆ, ପିଆ, ଭୋଜନ, ଶୟନ, ରନ୍ଧନ ଇତ୍ୟାଦି। ଏସବୁ କ'ଣ ନା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ମାନେ ଯେଉଁଟା ଆମେ କାମ କରୁଛେ, ଯେଉଁ କର୍ମଟା ଆମେ କରୁଛେ, କ୍ରିୟାବାଚକ ବିଶେଷ୍ୟ। ଯଥାକି ପଢ଼ା, ଖିଆ, ପିଆ, ଭୋଜନ, ଶୟନ, ରନ୍ଧନ ଇତ୍ୟାଦି। ଏସବୁ କ'ଣ ନା କ୍ରିୟାବାଚକ ବିଶେଷ୍ୟ। ପଢ଼ିବା, ପଢ଼ିବା ଦେଖନ୍ତୁ, ପଢ଼ିବାଟା କ'ଣ ନା ପଢ଼ିବାଟା ହେଉଛି ଗୋଟିଏ କାର୍ଯ୍ୟର ନାମ, ପଢ଼ା ଗୋଟିଏ କାର୍ଯ୍ୟର ନାମ। ତ ସେପରି ପିଲାଟି ପଢ଼ୁଛି, ପଢ଼ୁଛି ଗୋଟିଏ କ୍ରିୟାପଦ, ପଢ଼ୁଛି ସହିତ ପିଲାଟିର ସମ୍ପର୍କ। ପଢ଼ୁଛି ଯେଉଁଟା ଆମର ସେଇଟା ନା ପଢ଼ ଧାତୁ ପ୍ଲସ୍ ଉଚ୍ ବର୍ତ୍ତମାନ କାଳରେ ପ୍ରତ୍ୟୟ ଇ ପୁରୁଷ ବା ବଚନଗତ ପ୍ରତ୍ୟୟ। ସୁତରାଂ କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ଅଛି। ନେକ୍ସଟ ଦେଖନ୍ତୁ, ବିଶେଷ୍ୟ ବିଷୟରେ କେତୋଟି ଜାଣିବା କଥା। ଦେଖନ୍ତୁ, ବିଶେଷ୍ୟ କ'ଣ ନା ନାମ ବା ସଂଜ୍ଞା, ନାମ ବା ସଂଜ୍ଞା, ବି ସିସ୍ ପ୍ଲସ୍ ଜ, ଅର୍ଥାତ୍ ବ୍ୟକ୍ତି ବା ବସ୍ତୁକୁ ସୂଚିତ କରୁଥିବା ଶବ୍ଦ। ବାକ୍ୟରେ ଯେ ବିଶିଷ୍ଟ ସ୍ଥାନରେ ଯୋଗ୍ୟ ତାହା ହେଉଛି ବିଶେଷ୍ୟ। ନେକ୍ସଟ ଦେଖନ୍ତୁ, ବିଶେଷ୍ୟ ପଦର କାର୍ଯ୍ୟ। ଦେଖନ୍ତୁ କ'ଣ ବିଶେଷ୍ୟ ପଦର କାର୍ଯ୍ୟ ନା ବାକ୍ୟରେ କର୍ତ୍ତା ରୂପେ ବ୍ୟବହୃତ ହୁଏ। ବିଶେଷ୍ୟ ଯେଉଁଟା ହୁଏ କ'ଣ ନା ବାକ୍ୟରେ କର୍ତ୍ତା ରୂପେ ବ୍ୟବହୃତ ହୁଏ। ସେକେଣ୍ଡ ୱାନ୍ କ'ଣ ନା ବାକ୍ୟର ଉଦ୍ଦେଶ୍ୟ ଅର୍ଥାତ୍ କ୍ରିୟା ବି ଉକ୍ତିର କର୍ତ୍ତା। ଥାର୍ଡ଼ ୱାନ୍ କ'ଣ ନା ବାକ୍ୟରେ ପୂରକ, ଅଟେ, ହେବା ପ୍ରଭୃତି ସଂଯୋଗକାରୀ କ୍ରିୟା ଥିଲେ ଉଦ୍ଦେଶ୍ୟ ଓ ବିଧେୟ ମଧ୍ୟରେ ସମ୍ବନ୍ଧ। ଉଦ୍ଦେଶ୍ୟ କ'ଣ ନା କ୍ରିୟାର କର୍ତ୍ତା, ଉଦ୍ଦେଶ୍ୟ ହେଉଛି କ୍ରିୟାର କର୍ତ୍ତା। ବିଧେୟ ହେଉଛି କ'ଣ ନା ଉଦ୍ଦେଶ୍ୟ ଯାହାଦ୍ୱାରା ସମ୍ପନ୍ନ ହୁଏ, ବିଧେୟ ହେଉଛି ଯାହାଦ୍ୱାରା ସମ୍ପନ୍ନ ହୁଏ ଉଦ୍ଦେଶ୍ୟ। ରାମ ମୋର ବନ୍ଧୁ ଅଟେ, ତ ରାମ କ'ଣ ଉଦ୍ଦେଶ୍ୟ, ତ ମୋର ବନ୍ଧୁ ଅଟେ କ'ଣ ନା ବିଧେୟ, ଯାହାଦ୍ୱାରା ସମ୍ପନ୍ନ ହୁଏ। ତ ପୂରକ ପଦ କ'ଣ ନା ବନ୍ଧୁ, ପୂରକ ପଦ ଏଠାରେ କିଏ ନା ବନ୍ଧୁ। ତ ରାମ କ'ଣ? ରାମ ବନ୍ଧୁ, ଅଟେ ସଂଯୋଗକାରୀ କ୍ରିୟା, ଯେ ରାମ ସେ ବନ୍ଧୁ, ରାମ ଉଦ୍ଦେଶ୍ୟ, ବନ୍ଧୁ ବିଧେୟ, ବନ୍ଧୁ ବିଧେୟ। ତ ରାମ ସହିତ ବନ୍ଧୁଙ୍କୁ ସଂଯୋଗ କରିବା ପାଇଁ ସଂଯୋଗକାରୀ କ୍ରିୟା ଅଟେ। ତ କର୍ମ ରୂପେ ବ୍ୟବହାର, ମୁଖ୍ୟ କର୍ମ ଓ ଗୌଣ କର୍ମ। କର୍ମ ରୂପେ ଯେଉଁ ବ୍ୟବହାର ହୋଇଥାଏ ସେଟା ହେଉଛି ମୁଖ୍ୟ କର୍ମ ହୋଇଥାଏ ଓ ଗୌଣ କର୍ମ ହୋଇଥାଏ। ଗୋଟିଏ ବିଶେଷ ପଦର ବର୍ଣ୍ଣନାକାରୀ ଅନ୍ୟ ବିଶେଷ, ଦୁଇ ବିଶେଷର ସମ୍ବନ୍ଧ, ଡାକଘର, ଶ୍ରେଣୀ ପିଲା, ଘର ଲୋକ, ନଈ ବଢ଼ି। ନେକ୍ସଟ ଦେଖନ୍ତୁ, ବଚନ, ବିଭକ୍ତି, ଲିଙ୍ଗ ସୂଚକ ପଦର ଯୋଗ ହୋଇପାରେ। ବିଶେଷ୍ୟର ବ୍ୟାଖ୍ୟା ସ୍ୱରୂପ ଅନ୍ୟ ଏକ ବିଶେଷ୍ୟ ପଦର ଯୋଗ। ଯଥା ଦେଖନ୍ତୁ, ମୋ ସାଙ୍ଗ ଗୋପାଳ ଇଂରାଜୀ କହିପାରେ। ଗୋପାଳ, ମୋ ସାଙ୍ଗ ଇଂରାଜୀ କହିପାରେ, ଗୋପାଳ। ବିଶେଷ୍ୟ ପଦର ବ୍ୟାଖ୍ୟାକାରୀ ଶବ୍ଦ ସାଙ୍ଗ। ବ୍ୟାଖ୍ୟାକାରୀ ଶବ୍ଦ କ'ଣ ନା ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ବଣକୁ ଯାଇଥିଲେ। ତ ରାମଚନ୍ଦ୍ର ବଣକୁ ଯାଇଥିଲେ, ରାମଚନ୍ଦ୍ର କ'ଣ ବିଶେଷ୍ୟ, ଉଦ୍ଦେଶ୍ୟ, କର୍ତ୍ତା ବି। ତ ରାମଚନ୍ଦ୍ରର ବ୍ୟାଖ୍ୟା ପାଇଁ କ'ଣ ନା ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର। ତ ଏପରି ଦୁଇଟି ବିଶେଷ ବାକ୍ୟାଂଶ ଯୋଗ କରାଯାଇଛି। ତ ଆସନ୍ତୁ ସେଇ ରିଲେଟେଡ଼୍ କେତୋଟି କୋଶ୍ଚିନ୍ ମୁଁ ନେଇ ଆସି ଯାହା ପଢ଼ିଲେ ତ ତା'ର ଇଏ କରିବା। ଦେଖନ୍ତୁ, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ କି ପଦ କହନ୍ତି? ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ କି ପଦ କହନ୍ତି? ତାକୁ ଆମେ ବିଶେଷ୍ୟ ପଦ କହନ୍ତି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ ରହିଛି ନା କେଉଁ ନାମବାଚକ ବିଶେଷ୍ୟ, କେଉଁଟି ନାମବାଚକ ବିଶେଷ୍ୟ? ଭୋଜନ, ଦୟା, ଗାଈ, ଶ୍ୟାମବନ୍ଧୁ।
ତ କ'ଣ ହେବ ନା ଶ୍ୟାମ ବନ୍ଧୁ ଯେଉଁ ଅଛି ଆମର, ସେଇଟା ହେଉଛି ନାମବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଜାତିବାଚକ ବିଶେଷ୍ୟ? ବାଳକ, ଜଗନ୍ନାଥ, କ୍ଷମା, ଲୁହା। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ବାଳକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଖାଦ୍ୟ, ବସ୍ତ୍ର, ସ୍ତ୍ରୀ, ସୌନ୍ଦର୍ଯ୍ୟ। କ'ଣ ହେବ ରାଇଟ୍ ଆନ୍ସର୍? ଆମର ଯେଉଁ ସୌନ୍ଦର୍ଯ୍ୟ ଅଛି ଏଠାରେ, ଏଇଟା ହେବ ରାଇଟ୍ ଆନ୍ସର୍, କାରଣ ଖାଦ୍ୟ, ବସ୍ତ୍ର, ସ୍ତ୍ରୀ ହେଲା ବେଳକୁ ସୌନ୍ଦର୍ଯ୍ୟ ଅଲଗା, ଡିଫରେଣ୍ଟ ହେଉଛି। ନେକ୍ସଟ ଦେଖନ୍ତୁ, କେଉଁଟି ବିଶେଷ୍ୟକୁ କେବଳ ଅନୁଭବ କରିହୁଏ, ମାତ୍ର ସ୍ପର୍ଶ କରିହୁଏ ନାହିଁ କି ଦେଖି ହୁଏ ନାହିଁ? ଅପସନ୍ ରହୁଛି ଗୁଣବାଚକ, ଜାତିବାଚକ, ନାମବାଚକ, କ୍ରିୟାବାଚକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଗୁଣବାଚକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ବିଶେଷ୍ୟ ପଦ? ନମିତା, ଅଥଚ, ଯାଉଅଛି, ଧଳା। ତ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, ନମିତା ହେଉଛି ବିଶେଷ୍ୟ ପଦ। ନମିତା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ନା କେଉଁଟି ବସ୍ତୁବାଚକ ବିଶେଷ୍ୟ? ଟେବୁଲ, କଣ୍ଟା, ଚୌକି, କାଠ। ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ଡି, ଆମର ଯେଉଁ କାଠ ରହୁଛି ସେଟା ହେଉଛି ବସ୍ତୁବାଚକ। ନେକ୍ସଟ ଦେଖନ୍ତୁ, ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିବା ନାହିଁ? ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? ଅପସନ୍ ଦେଖନ୍ତୁ କ'ଣ ନା କର୍ତ୍ତା ରୂପେ, କର୍ମ ରୂପେ, ପୂରକ ରୂପେ, ଅନ୍ୟର ଗୁଣ ରୂପେ। ସରି, ଏଇଟା ଗୋଟେ ଭୁଲ ହେଇଗଲା। କେଉଁଟି ବସ୍ତୁବାଚକ ବିଶେଷ୍ୟ? ଦେଖନ୍ତୁ ଏଇଟା କ'ଣ? ଏଇଟା କାଠ। ତ 8 ନମ୍ବର ଦେଖନ୍ତୁ, ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? ତ ଅପସନ୍ ଦେଖନ୍ତୁ, କର୍ତ୍ତା ରୂପେ, କର୍ମ ରୂପେ, ପୂରକ ରୂପେ, ଅନ୍ୟର ଗୁଣ ରୂପେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅନ୍ୟର ଗୁଣ ରୂପେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ନା କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ରେଖାଙ୍କିତ ପଦଟି କି ପ୍ରକାରର ବିଶେଷ୍ୟ? କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ତ ରେଖାଙ୍କିତ ପଦଟି କି ପ୍ରକାରର ବିଶେଷ୍ୟ? ଅପସନ୍ ହେଉଛି ନାମବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ। ତ ସେକ୍ସପିୟର ଯେଉଁ ହେଉଛି ଆମର, ଏଇଟା ଜାତିବାଚକ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ? ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ? ଗୁଣବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ସଂଜ୍ଞାବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟକୁ ଆମେ ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିଥାଉ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନାଇବା ପାଇଁ କେଉଁ ପଦର ସାହାଯ୍ୟ ନିଆଯାଏ? ଅପସନ୍ ହେଉଛି ବିଶେଷଣ, ସର୍ବନାମ, ବିଶେଷ୍ୟ, ଅବ୍ୟୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବିଶେଷ୍ୟ। ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନାଇବା ପାଇଁ ବିଶେଷ୍ୟ ପଦର ସାହାଯ୍ୟ ନିଆଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାକୁ କ'ଣ କୁହନ୍ତି? ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାକୁ କ'ଣ କହନ୍ତି? ବିଧେୟ, ଉଦ୍ଦିଷ୍ଟ, କର୍ତ୍ତା, ଉଦ୍ଦେଶ୍ୟ। କ'ଣ କହନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବିଶେଷ୍ୟ ଏହି ନାମକରଣରୁ କ'ଣ ସୂଚିତ ହୁଏ? କର୍ତ୍ତା ହେବା ପାଇଁ ଯୋଗ୍ୟ, କର୍ମ ହେବା ପାଇଁ ଯୋଗ୍ୟ, ବାକ୍ୟରେ ବିଶେଷ ଅଂଶର ଯୋଗ୍ୟ, ନାମ ହେବାର ଯୋଗ୍ୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବାକ୍ୟରେ ବିଶେଷ ଅଂଶର ଯୋଗ୍ୟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ଆଜିର ଥିଲା ଏତିକି ଥିଲା ଆଜିର ଭିଡ଼ିଓ। ତ I Hope ଆପଣମାନଙ୍କୁ ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତି ନାହିଁ।